ଯାହାର ନାଁ ହେଉଛି ଚାଲ ଖାଇବା। ତ ଚାଲ ଖାଇବା ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ଆପଣଙ୍କୁ ନେଇକି ଆସିଛି। ଶୀତ ଦିନ ସନ୍ଧ୍ୟାବେଳେ କିଛି ମାନେ ନନଭେଜ୍ ଚପ୍ ହେଇଗଲା, ନନଭେଜ୍ ପକୋଡ଼ା ହେଇଗଲା, ସେଇ ଜାଗାକୁ ମୁଁ ଆପଣଙ୍କୁ ନେଇକି ଆସିଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାଙ୍କ ଦୋକାନଟା। ଦୋକାନଟା ଦେଖ, ଦୋକାନଟା ହେଉଛି ମିଷ୍ଟର ବିରିୟାନୀ। ଏ ଜଣେ ଅଙ୍କଲ, ଆପଣମାନେ ଜାଣିଥିବେ, ଅଙ୍କଲ ଜଣେ ଆମର ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସିଧାରେ ବନଉଥିଲେ, ବଟ୍ ସେମାନେ ଏବେ ଏଇଠିକି ଆସିଛନ୍ତି। ଏଇଟା ଆମର ପୁରା V2 KIIT road, kit ରୋଡ଼ର V2ର ପୁରା ଫ୍ରଣ୍ଟରେ ଅଛି ମିଷ୍ଟର ବିରିୟାନୀ। ସେଠି ବହୁତ ଟାଇପ୍ର ଭେଜ୍ ଆଉ ନନଭେଜ୍ର ବହୁତ ସମୋସା, ପନିର ସମୋସା ହେଇଗଲା, ଚିକେନ୍ ସମୋସା ହେଇଗଲା, ପ୍ରନ୍ ସମୋସା ହେଇଗଲା, ବହୁତ ପ୍ରକାର ଚପ୍ ହେଇଗଲା। ତ ଆମେ ଏବେ ଟେଷ୍ଟ କରିବା। ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି ସେଟା ଆପଣମାନେ ଏଠିକି ଆସିବେ କି ନାହିଁ। ତ ଚାଲନ୍ତୁ ତାଙ୍କର ମେନୁ। ମେନୁରେ ବି ନନଭେଜ୍ର ଅଛି ଆମର 6ଟା ଆଇଟମ୍, ଭେଜ୍ର ଅଛି 3ଟା ଆଇଟମ୍। ନନଭେଜ୍ର ଚିକେନ୍ ସମୋସା ଯାହାର ପ୍ରାଇସ୍ 20, ପ୍ରନ୍ ସମୋସା 20, ଚିକେନ୍ ପକୋଡ଼ା ହାଫ୍ଟା 50, ଫୁଲ୍ଟା 100। ଏଇଟା ଆମ ମେନୁ ଅଛି, ଏଇଟା ବି ଭେଜ୍ର ମେନୁ। ତ ଆମେ ଏବେ ଟ୍ରାଏ କରିବା। ଆମେ ଏବେ ଟ୍ରାଏ କରିବା ଗୋଟେ ଚିକେନ୍ ସମୋସା ଆଉ ଗୋଟେ ପ୍ରନ୍ ସମୋସା। ଆଗେ ଦୁଇଟା ଟ୍ରାଏ କରିବା, ତାପରେ ଦେଖିବା କେମିତି ଲାଗୁଛି। ତ ଏଠି ଯେମିତି ଆଣ୍ଟି କହିଲେ, ତାଙ୍କର ଏଇଟା ସବୁଦିନ 4ଟା ବେଳେ ହିଁ ଖୋଲା ହୁଏ ଆଉ ସବୁଦିନ ଖୋଲା ହୁଏ। ତାଙ୍କ ଫାଷ୍ଟ ସେପଟ ଦୋକାନ ଥିଲା, ଏବେ ନୂଆ ଲୋକେସନ୍। ତ ମୁଁ ଏଇଠି ଆଣିଛି ଗୋଟେ ଚିକେନ୍ ସମୋସା, ଚିକେନ୍ ତାୱା ଟିକ୍କା ଆଉ ଚିକେନ୍ କବାବ। ତ ପ୍ରନ୍ ସମୋସା ଟିକେ ତାଙ୍କର ଏବେ ପାଇଁ ଆଭେଲେବୁଲ୍ ନାହିଁ, କାରଣ ଏବେ ଥଣ୍ଡା ହେଇଯାଇଛି। ତ ସେଇଟା ପଢ଼େଇବା ଟିକେ ପରେ। ଏବେ ଆମେ ଚିକେନ୍ ସମୋସାଟା ଖାଇବା। ଚିକେନ୍ ଷ୍ଟଫିଂଟା ଦେଖନ୍ତୁ, ସମୋସା ଭିତରେ କେତେ ସାରା ଚିକେନ୍ ଅଛି, ମାନେ ତା ଷ୍ଟଫିଂଟା ପୁରା ଭରି ଭରି ଅଛି ପୁରା। ମାନେ ଯେଉଁ 20 ଟଙ୍କା ପୁରା ଜଷ୍ଟିଫାଏ। ଏବେ ତା ଟେଷ୍ଟ ଦେଖିବା। ନର୍ମାଲ ସମୋସା ବହୁତ ଖାଇଛନ୍ତି, ଏଇଟା ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର ଫ୍ଲେଭର ଗୋଟେ ଆସୁଛି ଆଉ ଭଲ ଲାଗୁଛି। ଷ୍ଟଫିଂଟା ବହୁତ ଅଛି ପୁରା। ଆପଣ ଖାଇଲା ବେଳକୁ ଆପଣ ସମୋସାର ଫ୍ଲେଭରଟା, କାରଣ ଉପରେ ସେ ଯେଉଁ ଆର ଫ୍ଲେଭରଟା ଆଉ ଚିକେନର ଫ୍ଲେଭରଟା ଦୁଇଟାଙ୍କ ଆସୁଛି, ମିଶିକି ଆସୁଛି, ବଢ଼ିଆ ଲାଗୁଛି ପୁରା। ମାନେ 9, ମୁଁ ଯେମିତି ଦିଏ ରେଟିଂ 10ରୁ 9। ଚିକେନ୍ ଟିକ୍କି କବାବ ବଢ଼ିଆ ଲାଗୁଛି ପୁରା। ଟିକେ ଏଇଟା ମାନେ ରାଗ ବି ଅଛି, ଟିକେ ଖଟା ବି ଅଛି ଆଉ ଟିକେ ମିଠା ଅଂଶ ବି ଏଥିରେ ଅଛି। ଆଉ ଆଙ୍କର ବେଷ୍ଟ ଜିନିଷ ହେଉଛି ଯାହା ବି ଦେଉଛନ୍ତି ତା ଭିତରେ ଷ୍ଟଫିଂ, ଚିକେନ୍ ଷ୍ଟଫିଂଟା ବହୁତ ବଢ଼ିଆ ଦେଉଛନ୍ତି, ପୁରା ଭରି ଭରି ଦେଉଛନ୍ତି ଆପଣ। ଚିକେନ୍ କବାବର ପାଳି। ଚିକେନ୍ କବାବଟା ଆପଣ ଦେଖନ୍ତୁ, ପୁରା କଲରଫୁଲ୍ ଅଛି। ଏବେ ଦେଖିବା। ଚିକେନ୍ କବାବରେ 6ଟା ଚିକେନ୍ ପିସ୍ ଦେଉଛନ୍ତି, ମାନେ ଏମିତି ଛୋଟ ଛୋଟ 6ଟା ଦେଉଛନ୍ତି। ତାଙ୍କର ବେଷ୍ଟ ଜିନିଷଟା ମୁଁ ଆପଣଙ୍କୁ ଏଠି ଦେଖାଉଛି, ଚଟଣିଟା। ଯେଉଁ ଚଟଣି ସହିତ ପିଆଜଟାକୁ ଏମିତି ଲଗେଇ ଖାଇବେ, ଚଟଣିଟା ପୁରା ଖଟା ଆଉ ରାଗ ମିକ୍ସ ଯେଉଁଟା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ। ତ ଏଇଟା ଦେଇଛନ୍ତି। ତ ଏଇ ତିନିଟା ଆଇଟମ୍ ଭିତରୁ, କାରଣ ମୁଁ ଏଠି କିଛି ଭେଜ୍ ବି ଟ୍ରାଏ କରିବିନି, ନନଭେଜ୍ ଟ୍ରାଏ କରୁଛି, ତିନିଟା ଆଇଟମ୍ ଭିତରୁ ସମୋସାଟା ହେଉଛି ମୋ ପାଇଁ ଫାଷ୍ଟ, ସେକେଣ୍ଡରେ ହେଉଛି ଟିକି କବାବ, ଥାର୍ଡ଼ରେ ହେଉଛି କବାବ। ସମୋସାଟା ଆପଣ ଖାଇବେ, ଦୁଇଟା ଖାଇବେ, ପୁରା ପେଟ ଫୁଲ୍, ମନ ଶାନ୍ତି, ମାନେ ଯେଉଁ କୁହନ୍ତିନି ପୁରା ଦିଲ ଖୁଶ। अंकल, ये चटनी कैसे बनाते हैं आप?
ये हम लोग का अपना प्रोडक्ट है, अपने
मतलब ये दोनों चटनी पूरा अपना है?
अपना अपना, सब अपना। ये पुदीना है, धनिया पत्ता है, कच्चा मिर्ची है, प्याज है। इसके साथ अपना कोई एक सामान डाल के हम लोग जो ग्राइंडिंग करके लाते हैं, यानी कि कोई केमिकल नहीं है। और एक अमली है, शक्कर है और चीनी है और इसमें थोड़ा जो जीरा मिर्ची वगैरह उसका पाउडर डाल के उसको हम लोग
ଖାଇଲୁ। ଖାଇସାରିଲା ପରେ ଆପଣ, ମୁଁ ଯେମିତି ଅଙ୍କଲଙ୍କ ସହିତ କଥା ହେଲି, ଆପଣମାନେ ଦେଖିଥିବେ। ତ ଆଙ୍କର ଗୋଟେ ଶିଶୁ ଭବନରେ ଗୋଟେ ହୋଟେଲ ଅଛି, ଯାହାର ନାଁ ହେଉଛି ମିଷ୍ଟର ବିରିୟାନୀ। ତ ତାର ଫ୍ରାଞ୍ଚାଇଜଟା ସେମାନେ ଏଇଠି ଖୋଲିଛନ୍ତି। ସେମାନେ କହିବା କଥା ଇଏ ହେଉଛନ୍ତି ନନ୍ ଓଡ଼ିଆ, ବଟ୍ ଓଡ଼ିଶାରେ ସେ ଆସି 20 ବର୍ଷ ହେଲା ଏଇ ଫୁଡ଼୍ ଲାଇନ୍ରେ ଅଛନ୍ତି, ହୋଟେଲ ଲାଇନ୍ରେ ଅଛନ୍ତି। ତ ଏଇ ଯେଉଁ ଜିନିଷଟା ସେମାନେ ଲାଷ୍ଟ 3 ଇୟର୍ସ ହେଲା ବନାଉଛନ୍ତି 2019ରୁ। ଏବେ ଏଇଠି ଜାଗାରେ ନୂଆ ଅଛି। ଆଗରୁ ଫାଷ୍ଟ ତାଙ୍କର ସୁଭଦ୍ରା ଆପାର୍ଟମେଣ୍ଟ, ତାପରେ ଆମର ଅଛି ସେ ଯେଉଁ petrol pump, KIIT petrol pump ଫ୍ରଣ୍ଟରେ, ତାପରେ ଆସିକି ଏଇ ଜାଗା। ଏଠି ବହୁତ ସାରା ନନଭେଜ୍ ଆଇଟମ୍ ଆମେ ଖାଇଦେଲେ। ତ ନନଭେଜ୍ ପରେ ସମସ୍ତଙ୍କୁ ଟିକେ ମିଠା ଖାଇବାକୁ ଭଲ ଲାଗେ। ସେଥିପାଇଁ ଆପଣମାନେ ଯେତେବେଳେ ବି ଏଠିକି ଆସିବେ, ତା ସାଇଡ଼୍ରେ ଦେଖିବେ ଗୋଟେ ପକୁଡ଼ି ଆଉ ଜିଲାପି ବିକ୍ରି ହେଉଛି, ଜଣେ ଭାଇ ବିକୁଛନ୍ତି। ତ ଜିଲାପିର ଏଠି ତାଙ୍କ ଦାମ ହେଉଛି 100 ଗ୍ରାମ 20 ଟଙ୍କା। 100 ଗ୍ରାମ ଦେଖନ୍ତୁ ଜିଲାପି ଆସିଛି, ମିନିମମ୍ 6-7 ପିସ୍ ଅଛି। ତ ଆପଣମାନେ ଏମିତି ନର୍ମାଲ୍ ଜିଲାପି ଖାଇଲେ ଗୋଟା 5 ଟଙ୍କା, ସେଠି 6-7 ପିସ୍ ଜିଲାପି 20 ଟଙ୍କା ପାଇବେ। ଆଉ ପୁରା ଗରମ ଗରମ ଜିଲାପି ଅଛି, ତାକୁ ଖାଇବା, ଦେଖିବା। ନନଭେଜ୍ ପରେ ଜିଲାପି ମାଡ଼ ପୁରା ବୋବାଲ, ମାନେ ପୁରା ଆପଣ ସଣ୍ଡେ ଇଭିନିଂଟାକୁ ପୁରା ମସ୍ତ କରିଦେବ। ଏବେ ଜିଲାପି ଖାଇକି କଥା ହେବା। ସବୁ ଖାଇବା ସରିଲା।
ତ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଥରେ ଏଇଠି ଆସନ୍ତୁ। ଅଙ୍କଲ ଆଣ୍ଟିଙ୍କ ପାଖରେ ନନଭେଜ୍, ଭେଜ୍ ବହୁତ ବହୁତ ଆଇଟମ୍ ଅଛି, ଏଇଠୁ ଖାଆନ୍ତୁ। ତାପରେ ଆପଣଙ୍କ ଆଡ଼ିସନାଲ୍ ବି ଅଛି ଡେଜର୍ଟ ଟାଇପ୍ର, ସେଠି ଜିଲାପି ଅଛି, ଜିଲାପି ଥରେ ଟ୍ରାଏ କରନ୍ତୁ। ମୁଁ କିନ୍ତୁ ଡେଫିନେଟଲି କହୁଛି, ଅଙ୍କଲ ଆଣ୍ଟିଙ୍କ ପାଖରେ ଯେଉଁ ଆପଣ ଯାହା ବି ଖାଇବେ, ଆପଣ ଏଠି ବହୁତ ମାନେ ପ୍ୟାର୍ସରେ ଆପଣଙ୍କୁ ସେ ଦେବେ। ଆପଣମାନେ ଖାଇବେ, ନିଶ୍ଚୟ ଖୁସି ହେଇଯିବେ, କାରଣ କହିବେ ଯେ ମୁଁ ଆପଣଙ୍କୁ ରେକମେଣ୍ଡ କରିଛି, ଗୋଟେ ବଢ଼ିଆ ଜାଗାକୁ ଆସିଲେ, ଭଲ ଖାଇଲେ। ତ ଏଇଠି କହି ମୁଁ ଆଜି ମୋ ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୁଁ ଚାହେଁ ଆପଣମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରିବାରେ ଆପଣମାନେ ହିଁ ହେଲ୍ପ କରନ୍ତୁ, because ଏଇଟା ଆମମାନଙ୍କ ଚ୍ୟାନେଲ୍। ତ ଏଇଠି ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।